ନମସ୍କାର, କୌଶଳ ଟିଭିକେ ସ୍ୱାଗତ କରୁଛେଁ ମୁଇଁ ମନୀଷା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାନମନା ଠାନେ ମହିଳା ବିଶ୍ୱ କଲ୍ୟାଣ ଓ ପରିବେଶ ସମିତି ଆର୍ ଅଞ୍ଚଳବାସୀଙ୍କ ସହଯୋଗରେ ବିଶ୍ୱ କଲ୍ୟାଣ ଲାଗି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଯାଇଛେ। 3 ଦିନ ଧରି ଚାଲିଥିବା ଇ କାର୍ଯ୍ୟକ୍ରମରେ ପହିଲା ଦିନରେ ମହିଳାମାନଙ୍କର ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହେବା ସହ ଯଜ୍ଞ ଆରମ୍ଭ ହେଇଥିଲା। ଏ ଅବସର ଥିର୍ ଖଞ୍ଜଣି ଭଜନ, ମହିଳା କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମରେ ବୀରେନ୍ଦ୍ର ବାବା, ଉଦ୍ଧବ ବାବା ଓ ଛାୟାକାନ୍ତ ବାବା ଉପସ୍ଥିତ ରହିକରି ଯଜ୍ଞ କାର୍ଯ୍ୟକେ ସମ୍ଭାଳିଥିଲେ। କରୋନା କଟକଣା ପରେ ଏନ୍ତା କାର୍ଯ୍ୟକ୍ରମ ଲାଗି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖବାକେ ମିଲିଛି। Bureau report, Koshal TV.
ବ୍ରହ୍ମ ମହିମା ତାଙ୍କର ସର୍ବମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ଅଲେଖ ମହାପ୍ରଭୁ ତାଙ୍କର ସର୍ବମଙ୍ଗଳ କରନ୍ତୁ ବ୍ରହ୍ମ ମହିମା।
ଖାଇବାକୁ ଇଚ୍ଛା କରି ନାହିଁ, ମଦ ପିଅ ନାହିଁ କେବେ। ନିଜ ମାଂସ ଯଦି କାହାକୁ ନ ଦିଅ, ଅନ୍ୟ ମାଂସ ଖାଅ ଯେବେ। ପାଣି।
ପାଣିମୋରା। ଆଉ ମୋତେ ଏଇ ଯେନ୍ ସଂଗଠନ ମହିମା ବିଶ୍ୱ କଲ୍ୟାଣ ପରିବେଶ ସୁରକ୍ଷା ସମିତି, ଏ ସଂଗଠନର ସଭାପତି କରିଛନ୍, ସଭାପତି ଦାୟିତ୍ୱ ଦିଆଯାଇଛି। ଏଇଟା ଆଜକେ 5 ବରଷ ହେଲା, ଏଇଟା ପଞ୍ଚବାର୍ଷିକ ବିଶ୍ୱ କଲ୍ୟାଣ ଏ ଯେନ୍ ଆମର ମହିମା ଯଜ୍ଞ ଚାଲି ଆସିছে, ଏଇଟା 5 ନମ୍ବର ବରଷ। और ଇ ବର୍ଷ ଏଇଟା ଆଜ ତୃତୀୟ ଦିନ है। और କାଲି ପରଦିନେ ତ ଲୋକ ବି ବନେ ଜମିଥିଲେ और ଆଜିର ବେଶୀ ସବୁଠାନୁ ହେବାର ସମ୍ଭାବନା ଅଛି ଦିଶୁଛି। ଆଉ ଏନ ଅନ୍ନ ଛତ୍ର ଚାଲି ଆସିছে 3 ଦିନ ହେଲା। और ଆଜିର ସନ୍ଧ୍ୟା 7ଟା 7:30ରେ ପୂର୍ଣ୍ଣାହୁତି କରବାର୍ ଲାଗି ସ୍ଥିର କରାଯାଇଛି। और ଏ ଯାତ୍ରାଟା ଏନ ପ୍ରାୟ 15-17 ଖଣ୍ଡ ଗାଁ ମିଶିକିରି କରୁଛୁଁ। ଏଇଟା କେନ୍ସି ଗୋଟେ ଗ୍ରାମୀଣ ନୁହେଁ ସେ, ଏଇଟା ଆଞ୍ଚଳିକ ଗୋଟେ ଯଜ୍ଞ ଏ। ଆଉ ସଭେ ମିଶିକିରି କରୁଛୁଁ। ସମସ୍ତଙ୍କର ଉତ୍ସାହ ବହୁତ ବଢ଼ି କରି ଏଥି ସହଯୋଗ ମିଲୁଛେ। ଆଉ ଏଇଟା ଯେ ଭବିଷ୍ୟତରେ ବି ଏଇଟା ସ୍ଥାୟୀ ଭାବେ କେନ୍ତାକି ରହିବା, ଏଇଟା ସମସ୍ତେ ସେଠି ସେ ପ୍ରକାର ମନୋବୃତ୍ତି ରଖିବେ, ଏଇଟା ସମସ୍ତଙ୍କୁ ନିବେଦନ କରୁଛୁଁ। ବିଶ୍ୱ କଲ୍ୟାଣ ଲାଗି ଏଇଟା ଏଇ ଯଜ୍ଞଟା ହେସି ଆଉ ବହୁତ ଘୃତା ଘିଅ ପଡ଼୍ସି। ଆଉ ବହୁତ ସାଧୁମାନଙ୍କର, ପଶ୍ଚିମ ଅଞ୍ଚଳର ବିଶିଷ୍ଟ ସାଧୁ ପୂଜ୍ୟାସ୍ପଦ ବୀରେନ୍ଦ୍ର କୁମାର ବାବା, ଉଦ୍ଧବ ଚରଣ ବାବା, ଛାୟାକାନ୍ତ ବାବା ଆଉ ତାଙ୍କର ଶିଷ୍ୟମାନେ ସବୁ ଉପସ୍ଥିତ ରହୁଛନ୍। ଏଇଥର ବି ଆସିଛନ୍ ସମସ୍ତେ। ଆଉ ସେ ସମସ୍ତେ ମାର୍ଗଦର୍ଶନ ଦଉଛନ୍। ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ, ସାମାଜିକ କାର୍ଯ୍ୟ କରବାର ଗୋଟେ ମାର୍ଗଦର୍ଶନ ତାଙ୍କଠୁ ମିଳୁଛି ଆମକୁ। ଆଉ ସେଟା ବି ଆମକୁ ମିଲି ଆସବା ସେ ଆଶା କରୁଛୁଁ। ଆଉ ସମସ୍ତେ ଏଇଠି ଯେନ୍ତା ସମସ୍ତଙ୍କର ଗୋଟେ ସହଯୋଗ ରହିବା, ସହଯୋଗ ମନୋବୃତ୍ତି ରହିବା, ଏଇଟା ସମସ୍ତଙ୍କୁ ଆମେ ନିବେଦନ କରୁଛୁଁ।
ସାଧୁ ବିଶୁଦ୍ଧାନନ୍ଦ ଦାସ। ଏଇ କାର୍ଯ୍ୟକ୍ରମ ହେଉଛି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ମହୋତ୍ସବ। ଏଇଟା 5 ବର୍ଷ ବ୍ୟାପୀ ଭାରତର ବୀର ମାଟି ପାଣିମୁରାରେ ଚାଲୁ ରହିଛି। ପାଣିମୁରା ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କର ବହୁତ ସୁନ୍ଦର ପ୍ରଚେଷ୍ଟା। ଏଇ କେବଳ ନିଜ ଗ୍ରାମର ନୁହେଁ, ବିଶ୍ୱଜଗତର ମଙ୍ଗଳାର୍ଥୀ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ଉଦ୍ୟମ, ତତ୍ସହିତ ଏଇ ପାଣିମୋରା ଗ୍ରାମର ସ୍ପେଶାଲ ମାତୃମଣ୍ଡଳୀମାନଙ୍କ ସେବା ଶୁଶ୍ରୂଷା, ସାଧୁସନ୍ଥଙ୍କ ପ୍ରତି ତାଙ୍କ ତ୍ୟାଗ ମନୋଭାବ, ଏହା ହିଁ ଏଇ ଜନପ୍ରାଣୀମାନଙ୍କ ପାଇଁ ଉଚିତ ଶିକ୍ଷା ହେବ। ବର୍ତ୍ତମାନର ଆଧୁନିକ ଯୁଗ ପାଇଁ ଏ ପାଣିମୋରା ଗ୍ରାମ ତଥା ଅଞ୍ଚଳବାସୀ ଗୋଟେ ଉଚିତ ଶିକ୍ଷା ଦେଉଛନ୍ତି ଯେ କେମିତି ଆମେ ସାଧୁସନ୍ଥଙ୍କ ସେବା କରି ବିଶ୍ୱଜଗତର ମଙ୍ଗଳାର୍ଥେ ଆମେ ପ୍ରାର୍ଥନା କରିପାରିବା ଏବଂ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ, ଏବଂ ସାଧୁସନ୍ଥଙ୍କ ସେବା, ଲୋକଙ୍କ ସେବା ଏବଂ ଉତ୍ତମ କାର୍ଯ୍ୟରେ କେମିତି ଆମେ ନିଜକୁ ସମର୍ପିତ କରିପାରିବା, ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ କେମିତି ସମର୍ପିତ ହୋଇପାରିବା ଏବଂ ସତ୍ସଙ୍ଗ ପ୍ରବଚନ ମାଧ୍ୟମ କେମିତି ଆମେ ଉତ୍ତମ ରାସ୍ତାରେ ରହିପାରିବା, ସେଇଥିପାଇଁ ତାଙ୍କ ପ୍ରଚେଷ୍ଟା ବହୁତ ପ୍ରଶଂସନୀୟ। ତେଣୁ ତାଙ୍କ ମଙ୍ଗଳାର୍ଥେ ପ୍ରଭୁଙ୍କଠାରେ କାମନା କରିବା। ଗୁରୁ ବ୍ରହ୍ମ ମହିମା।